ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା ସାଙ୍ଗମାନେ? ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋର ରୋଷେଇ ଚ୍ୟାନେଲରେ ଆଳୁ ଆଉ ଖଡ଼ା ଶାଗ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ତରକାରୀଟି କେମିତି ଦିଶୁଛି। ଆପଣମାନେ ତ ଟେଷ୍ଟ ଜାଣିପାରିବେନି, କିନ୍ତୁ ତରକାରୀଟି କେମିତି ଦିଶୁଛି, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ନିଶ୍ଚୟ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖଡ଼ା ଆଣିବାକୁ ଯିବା, ତାପରେ ଆରମ୍ଭ ହେବ ରୋଷେଇ। ଏ ବଡ଼ ବଡ଼ ଗଛ କେମିତି ଦେଖନ୍ତୁ। ଏଇ ଯେଉଁ ବଡ଼ ଗଛ ହେଇଛି ସାଙ୍ଗମାନେ, ଏଇଆକୁ ନେଇକି ରାନ୍ଧିଦେବା। ଦେଖନ୍ତୁ ସାଙ୍ଗମାନେ, ଯିଏ ସବୁ ଶାଗ ଖାଆନ୍ତି ସେମାନେ ସବୁ ଖଡ଼ାକୁ ଭଲ ପାଇବେ। ସମସ୍ତେ କ'ଣ ଶାଗ ଖାଇବାକୁ ଭଲ ପାଆନ୍ତି? ଏତିକି ହେଇଯିବ ସାଙ୍ଗମାନେ, ଏତିକି ବଡ଼ି, ଆଳୁ, ବାଇଗଣ। ଖଡ଼ା କାଟି ଦେଇଛି ସାଙ୍ଗମାନେ, ଆଳୁ ବି କାଟି ଦେଇଛି, ମସଲା ବି ବାଟି ଦେଇଛି, ବଢ଼ି ରଖିଛି, ଭାଜିବି, ତାପରେ ଆପଣମାନଙ୍କୁ ଦେଖେଇବି। ଆଳୁକୁ ତେଲରେ ଟିକେ ଭଲ ଭାବରେ ସନ୍ତୁଳି ଦେବେ ସାଙ୍ଗ। ସନ୍ତୁଳି ଆଳୁ ଟିକେ ହେଇ ଆସିଲେ ତା ସାଙ୍ଗରେ ପକାଇଦେବେ ଖଡ଼ା ପକାଇଦେବେ। ତାପରେ ଆପଣ ଲୁଣ ପକାଇଦେବେ ପରିମାଣ ଅନୁସାରେ, ହଳଦୀ ପକାଇଦେବେ, ଆଉ ଟିକେ ଭଲ ଭାବରେ ସନ୍ତୁଳିକି ତା ସହିତ ମସଲା ସାଙ୍ଗ ଦେଇଦେବେ। ମସଲା ଦେଇ ସାରିକି ଆଉ ଟିକେ ତାକୁ କଷିଲା ଭଳିଆ ଟିକେ ସନ୍ତୁଳିବେ। ସେଠୁ ସନ୍ତୁଳି ସାରିକି କ'ଣ କରିବେ ନା ପାଣି ଦେଇଦେବେ। ପାଣି ଦେଇକି ସାଙ୍ଗ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ଭିତରେ ଆଳୁ ଖଡ଼ା ଖୁବ୍ କମ୍ ସମୟରେ ସିଝିଯିବ। ସାଙ୍ଗମାନେ, ପାଣି ଫୁଟିଲା ପରେ ବାଇଗଣ ପକାଇଦେବେ, ବଡ଼ି ପକାଇଦେବେ, ଆଉ ଯଦି ଆପଣଙ୍କର ଛୁଇଁ ଫୁଇଁ ଆଉ କ'ଣ ଥିବ ତାକୁ ବି ପକାଇଦେବେ। ଆଉ ତାପରେ ଘୋଡ଼େଇ ଦେବେ ଟିକେ। କିଛି ସମୟ ପରେ ଉଠେଇକି ଶାଗ ପକାଇଦେବେ, କାଟିକି ରଖିଥିବେ ଶାଗ ପକାଇଦେବେ। ତାପରେ ହେଇଗଲା ଆମ ଖଡ଼ା ଆଳୁ ଶାଗ ତରକାରୀ। ସାଙ୍ଗମାନେ, ତରକାରୀଟି ଆପଣମାନଙ୍କୁ କେମିତି ଅନୁଭବ ହେଉଛି ଆପଣମାନେ ନିଶ୍ଚୟ ଜଣାଇବେ। ମୁଁ ଅପେକ୍ଷା କରି ରହିଲି ପୁଣି ଆର ଭିଡ଼ିଓରେ ଆପଣଙ୍କୁ ସାକ୍ଷାତ। ସାଙ୍ଗମାନେ, ନିଶ୍ଚୟ ଟିକେ ଭଲ ପାଇବା ଦିଅନ୍ତୁ। ସାଙ୍ଗମାନେ, ଦେଖନ୍ତୁ ତରକାରୀଟି କେମିତି ଦିଶୁଛି। ଟେଷ୍ଟ ତ ଆପଣ ଜାଣିପାରିବେନି, କିନ୍ତୁ ବଢ଼ିଆ ହେଇଛି। ତରକାରୀ କେମିତି ଦିଶୁଛି ଦେଖନ୍ତୁ ସାଙ୍ଗମାନେ।